ଦିନିକିଆ ଅନୁଗୁଳ ଜିଲ୍ଲା ଗସ୍ତରେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ଷ୍ଟାଣ୍ଡିଙ୍ଗ କମିଟି ଗତକାଲି ପହଞ୍ଚିଥିଲେ। ତାଳଚେର ଉପଖଣ୍ଡ ଚିକିତ୍ସାଳୟ ସହିତ ତାଳଚେର ପବିତ୍ର ମୋହନ ପ୍ରଧାନ ସରକାରୀ ଚିକିତ୍ସାଳୟକୁ ଅନୁଧ୍ୟାନ କରିଥିଲେ। ଏହାସହ ବିଭିନ୍ନ ସମସ୍ୟାକୁ ନେଇ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ଚିକିତ୍ସାକୁ ନେଇ ରୋଗୀଙ୍କୁ ପଚାରି ବୁଝିଥିଲେ। ଏହି ଷ୍ଟାଣ୍ଡିଂ କମିଟିରେ ପରଜଙ୍ଗ ବିଧାୟକ ତଥା ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ବିଭୂତି ଭୂଷଣ ପ୍ରଧାନଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ପ୍ରଥମେ ତାଳଚେର ଉପଖଣ୍ଡ ଚିକିତ୍ସାଳୟରେ ପହଞ୍ଚିଥିଲେ। ଚିକିତ୍ସାଳୟରେ ପହଞ୍ଚିବା ପରେ ଡାକ୍ତରଖାନାର ବିଭିନ୍ନ ୱାର୍ଡ ପରିକ୍ରମା କରି ରୋଗୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସହିତ ରୋଗୀଙ୍କୁ ଡାକ୍ତର ଚିକିତ୍ସା କରୁଛନ୍ତି କି ନାହିଁ ତା ବିଷୟରେ ମଧ୍ୟ ରୋଗୀଙ୍କୁ ପଚାରି ବୁଝିଥିଲେ। ପରେ ଅନୁଗୁଳ ଜିଲ୍ଲାପାଳ ଅବଦୁଲ ଅଖ୍ତର, ତାଳଚେର ଉପଜିଲ୍ଲାପାଳ ସମୀର କୁମାର ଜେନା ଏବଂ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ ଡାକ୍ତରଖାନାର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ରୋଗୀ ସେବାକୁ ଗୁରୁତ୍ୱ ଦେଇ ରୋଗୀଙ୍କୁ ଉତ୍ତମ ଚିକିତ୍ସା ପ୍ରଦାନ କରିବାକୁ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତାଳଚେର ଉପଖଣ୍ଡ ଚିକିତ୍ସାଳୟରେ ଡାକ୍ତରଙ୍କ ଅଭାବ ରହିଥିବା ବେଳେ ଟ୍ରମା କେୟାରଟି ଅଚଳ ଅବସ୍ଥାରେ ପଡ଼ିଥିବାରୁ ତାକୁ ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ରାଜ୍ୟ ସରକାରଙ୍କୁ ସୁପାରିଶ କରିବେ ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ଅନ୍ୟପଟେ ତାଳଚେର ରକ୍ତ ଭଣ୍ଡାରର ପୁନରୁଦ୍ଧାର କାର୍ଯ୍ୟ କରିବାକୁ ସରକାରଙ୍କୁ ଅବଗତ କରାଇବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। କେବଳ ଏତିକି ନୁହଁ, ପୁରୁଣା କୋଠାକୁ ଭାଙ୍ଗି ନୂତନ କୋଠା ଖୁବ୍ ଶୀଘ୍ର ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପରେ ଡାକ୍ତରଖାନା ପରିସରରେ ରହିଥିବା ଆହାର କେନ୍ଦ୍ରକୁ ବୁଲି ଦେଖିବା ସହ ସେଠାରେ ଲୋକଙ୍କୁ ଦିଆଯାଉଥିବା ଖାଦ୍ୟର ମାନ ପରଖିଥିଲେ। ପରେ ତାଳଚେର ପବିତ୍ର ମୋହନ ପ୍ରଧାନ ମେଡିକାଲ କଲେଜରେ ପହଞ୍ଚି ହସ୍ପିଟାଲ ପରିଦର୍ଶନ କରିବା ସହିତ ସମସ୍ତ କୋଠାକୁ ବୁଲି ଦେଖିଥିଲେ। ପରେ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ପ୍ରଶାସନ ସହିତ ହସ୍ପିଟାଲର ତୁରନ୍ତ କାର୍ଯ୍ୟକ୍ଷମ ହେବା ନେଇ ବିଧିବଦ୍ଧ ଭାବେ ଆଲୋଚନା କରାଯାଇଥିଲା। ତାଳଚେର ପବିତ୍ର ମୋହନ ପ୍ରଧାନ ମେଡିକାଲ କଲେଜ କାର୍ଯ୍ୟକ୍ଷମ ହେବା ନେଇ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ବିଧିବଦ୍ଧ ଭାବେ ତତ୍ପର ଅଛନ୍ତି। ଗତ ଜୁଲାଇ 10 ତାରିଖରେ ଜାତୀୟ ମେଡିକାଲ କାଉନସିଲ ପକ୍ଷରୁ ମେଡିକାଲ କଲେଜକୁ ତଦାରଖ କରାଯିବା ପରେ 2025-26 ବର୍ଷରେ ଡାକ୍ତରୀ ଛାତ୍ରଛାତ୍ରୀମାନେ ନାମ ଲେଖାଇ ପାଠ ପଢ଼ିବା ପାଇଁ ସୁଯୋଗ ପାଇପାରିବେ ବୋଲି ଏହି ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ତଥା ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଉପସ୍ଥିତ ରହି ତାଳଚେରର ବିଭିନ୍ନ ସମସ୍ୟାକୁ ନେଇ କମିଟିକୁ ଅବଗତ କରାଇବା ସହିତ ତୁରନ୍ତ ସମାଧାନ କରିବାକୁ ଦାବି କରିଥିଲେ।
ଏ ତାଳଚେର ମେଡ଼ିକାଲ କଲେଜ ଚାଲିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ବିଧିବଦ୍ଧ ଭାବରେ ଚିନ୍ତାରେ ଅଛନ୍ତି। ଗତ ଜୁଲାଇ 10ରେ NMC ଆସିକି ଇନ୍ସପେକ୍ସନ୍ କରିକି ଯାଇଛି ଏବଂ ମୁଁ ଭାବୁଛି ଏ ଅଳ୍ପ ଦିନ ଭିତରେ ପରମିସନ୍ ଆସିଯିବ। ନିଶ୍ଚିତ ଭାବରେ ତାଳଚେର ମେଡ଼ିକାଲ କଲେଜ ଚାଲିବ। ଦ୍ୱିତୀୟ କଥା ହେଲା, ଓଡ଼ିଶାରେ ଯାହା ଅବସ୍ଥା ଅଛି ଡାକ୍ତରମାନଙ୍କର, ଇଏ ବହୁତ ଦିନ ପୁରୁଣା ସମସ୍ୟା। ଡାକ୍ତର ଅଭାବ ଅଛନ୍ତି, ଏଇଟା ଅସ୍ୱୀକାର କରିହେବନି। କିନ୍ତୁ ତାର ସମାଧାନ କରିବା ପାଇଁ ସାଙ୍ଗେ ସାଙ୍ଗେ ରାତାରାତି ଆମେ ଡକ୍ଟରଟେ ତିଆରି କରିପାରିବା ନାହିଁ। ତେଣୁ ମେଡ଼ିକାଲ କଲେଜ ଯେତିକି ତିଆରି ହେବା କଥା ବିଗତ ଦିନରେ ହେଇପାରିନି, କୌଣସି କାରଣବଶତଃ ହେଇପାରିନି। ତୁରନ୍ତ ଆମେ ଚେଷ୍ଟା କରିବା। ଏବେ ଆମେ ଏଇ ଗସ୍ତରେ ତିନିଟି ମେଡ଼ିକାଲ କଲେଜ ବୁଲିକି ଦେଖିବୁ। ପ୍ରଥମେ ଆଜି ତାଳଚେର ମେଡ଼ିକାଲ କଲେଜ ଗସ୍ତ ହେଲା, ଆସନ୍ତାକାଲି କେଉଁଝର ମେଡ଼ିକାଲ କଲେଜ ଦେଖିବୁ, 25 ତାରିଖରେ ଆମେ ଯାଜପୁର ମେଡ଼ିକାଲ କଲେଜ ପରିଦର୍ଶନରେ ଯିବୁ।
ଅନୁଗୁଳରୁ ଜୁଲଫିକର ହୋସେନଙ୍କ ରିପୋର୍ଟ, ସମୟ ଲାଇଭ୍।